ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର।
ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ମାଣବସାର ଶେଷ ପାଳି। ତ ଆମ ଘରେ ମାଣବସା ହେଉଛି। ତ ମୁଁ ଏବେ ନଈକି ଯିବି ଠାକୁର ନେଇକି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରଥମରୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ହଁ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।
ବାହାରିଲେ ନଈକି ତ କଠା ଧୋଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପ୍ରସ୍ତୁତି ପୁରା ଜୋରସୋର ଚାଲିଛି। ନଈକି ଯାଉଛ ନା? ତ ଦେଖନ୍ତୁ, ଏବେ ପୁରା ନଈକି ବାହାରିଗଲେ, ପୁରା ଝୋଟି ଚାରିଆଡ଼େ ପୁରା ଛାଟି ପଡ଼ିଛି। ବର୍ଷା ଆଜି ପୁରା ଆରମ୍ଭ ହେଇଯାଇଛି, ବର୍ଷା ପାଗ ଆରମ୍ଭ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୁରୁବାର ଉପଲକ୍ଷେ ପୁରା ନଈରେ ପୁରା ଧୁମଧଡ଼ାକା ପୁରା ଧୁଆଧୁଇ ଚାଲିଛି। ଜଣେ ମୁଚୁକୁ ହସ ମାରୁଛୁ, ତା ନାଁ ହେଲା ମାଳତୀ। ଇଏ ହେଉଛି ବୁଢ଼ାବଳଙ୍ଗ ନଈର ଦୃଶ୍ୟ। ଏ ଶୀଘ୍ର ଧୋଇଲା ନା, ବର୍ଷା ହେଲାଣି, ପଳେଇବା। ତେବେ ଧୁଆଧୁଇ ସରିଯାଇଛି। ଚାଲ। ଫାଇନାଲି ମାନେ ପହଞ୍ଚିଗଲେ ନଈରୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ନଈରୁ ପୁରା ଆସିଗଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମଣ୍ଡା ପିଠା ପାଇଁ ପୁରା ପ୍ରସ୍ତୁତି ପାୟଲ ପୁରା ଜୋରସୋର ଲାଗି ପଡ଼ିଛନ୍ତି। ତ ଆଜି ମାର୍ଗଶିର ମାସର ଶେଷ ଗୁରୁବାର ପାଇଁ ପୁରା ପ୍ରସ୍ତୁତି ଜୋରସୋର ଚାଲିଛି। ଆଜି ଖାଇବାଟା ପୁରା ଜମକିବ ସଲିଡ୍ ପିଠା। ଆଉ କ'ଣ ହେଇଛି?
ପିଠା ହେଇଛି, ଅରୁଆ ଚାଉଳ ଭାତ, ମାନେ ଦହି କଡ଼ମା ଭାତ ଯେ
ଦହି କଡ଼ମା ଭାତ, ତରକାରୀ ଆଇଟମ୍ ପୁରା ଭଲ ଭଲ ହବ ନାଇଁ କି?
ବଡ଼ ନଉଟା ପିଠା ଆଉ ଆରିସା ପିଠା। ଏଇଟା ଭଲ ହେଇଛି ଦେଖ ନା।
ସେଟା ଫୁଟବଲ ଭଳିଆ ହେଇଛି ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ପାୟଲ ଆମର ପୁରା ଝୁଣ୍ଟି କରିଛନ୍ତି ପୁରା ବହୁତ ସୁନ୍ଦର ସୁନ୍ଦର। କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ଧଳା ଉପରେ ଟିକେ ଗ୍ଲେଜ୍ ଆସୁନି। ଆଉ ଝୁଣ୍ଟି କେତେ ସମୟ ପର୍ଯ୍ୟନ୍ତ କରିଥିଲ ତମେ?
ଘଣ୍ଟାଟେ ଆଉ।
ଘଣ୍ଟା ମାନେ ରାତି 11ଟା 12ଟା ହେଇଗଲା ନାଇଁ କି? ଦେଖନ୍ତୁ, ବହୁତ ସାରା ଝୁଣ୍ଟି ହେଇଛି, ବହୁତ ସୁନ୍ଦର ସୁନ୍ଦର। ଆଉ ଠାକୁର ଘରେ ମଧ୍ୟ ଝୁଣ୍ଟି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମା ଏଠି ମେଥି ଆଉ ଚାଉଳ ପୁଣି ବାଟିବା ଆରମ୍ଭ କରିଦେଇଛି। ପୁରା ଗୁରୁବାର ଜୋରଦାର ପ୍ରସ୍ତୁତି ଚାଲିଛି। ଏଇଟା ମେଥି ଆଉ ଚାଉଳ ନା?
ହଁ, ମେଥି ଚାଉଳ, ମେଥି ଚାଉଳ।
ଦେଖନ୍ତୁ, ଏବେ ମା ପୁରା ପୂଜା ପ୍ରସ୍ତୁତି ପୁରା ଜାରି କରିଛି ପୁରା। କିଛି କାମ ଫାମ ଟିକେ କର। ସରିଗଲାଣି ତମ କାମ ଶେଷ? ଲିସି ଏଠି ଶଙ୍ଖ ଫୁଙ୍କୁଛୁ। ଦେଖନ୍ତୁ, ମା ଲକ୍ଷ୍ମୀ ପୂଜା ପାଇଁ ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୁରା ଆଳତି ଆରମ୍ଭ ହେଇଯାଇଛି। ପୂଜା ପାଖାପାଖି ସରିଗଲାଣି। ତ ଏବେ ପାୟଲ ପୁରା ଆଳତି କରୁଛନ୍ତି। ମା ଲକ୍ଷ୍ମୀଙ୍କ ପୂଜା ଉପଲକ୍ଷେ କୋଟି ଆୟୁଷ ହଉ ତାଙ୍କର।
ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନ ବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ କେଉଁ ନର? ତହିଁରୁ ଯେ କେଉଁ ଶୁଭ ଫଳ ଲଭିଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି? ଏହା ସବୁ ମୋ ଆଗରେ କହ ତପି ସାଇଁ, ଶୁଣିବାକୁ ମୋର ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମ୍ଭେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାର ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତ ଚରଣେ ମାଗ ଶେଷ ପ୍ରଣାମ।
ବେକାର କ୍ଷତି।
ତମେ ଖାଇଦେଲନି, ମୁଁ କହିଲି ତମେ ଖାଇବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୂଜା ସରିଯାଇଛି। ପୁରା ପାୟଲ ଖାଇବା ପାଇଁ ପ୍ରସ୍ତୁତି କରିଦେଇଛନ୍ତି। ଶାଶୁ ବୋହୂ ତିନି ଜଣ ପୁରା, ତିନି ଜଣ ଯାକ ପୁରା ଖାଇବା ପାଇଁ ବସିଛନ୍ତି। ଦେଖନ୍ତୁ କେତେ ପ୍ରକାର ଭୋଗ, ପିଠା, ମିଠା, ପୁରା ଖାଇବା ପାଇଁ ବ୍ୟସ୍ତ ସେମାନେ।